ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଅବ୍ୟବସ୍ଥା ଓ ପ୍ରସୂତି ମହିଳା ମୃତ ନନ୍ଦିନୀ ନାୟକଙ୍କ କ୍ଷୟକ୍ଷତି ପୂରଣ ଦାବିରେ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା ତରଫରୁ ଗଣବିକ୍ଷୋଭ। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ସେବା ଅବ୍ୟବସ୍ଥା ନେଇ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା ତରଫରୁ ଉପଖଣ୍ଡ ଚିକିତ୍ସାଳୟ ସମ୍ମୁଖରେ ଗଣବିକ୍ଷୋଭ ଆଜି ଅନୁଷ୍ଠିତ ହୋଇଯାଉଛି। ମହାମହିମ ରାଷ୍ଟ୍ରପତିଙ୍କ ସହର ହେଉଛି ରାଇରଙ୍ଗପୁର। ଏହା ସହରରେ ଉପଖଣ୍ଡ ଚିକିତ୍ସାଳୟରେ ଭଲ ବିଶେଷଜ୍ଞ ଡାକ୍ତରଙ୍କ ଘୋର ଅଭାବ ଦେଖାଦେଇଛି। ଟିକେ କଥାରେ ରୋଗୀମାନଙ୍କୁ ସଦର ଜିଲ୍ଲା ଡାକ୍ତରଖାନା, ଯାହାକି 90 କିଲୋମିଟର ଦୂରକୁ ରୋଗୀମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ରାସ୍ତାରେ ଦ୍ୱାରଶୁଣି ଘାଟିରେ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟୁଛି, ଯାହାଫଳରେ ରୋଗୀଙ୍କୁ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚାଇବାକୁ 3 ଘଣ୍ଟାରେ ପହଞ୍ଚିବା ଜାଗାରେ 7ରୁ 8 ଘଣ୍ଟା ହୋଇଯାଉଛି। ଯେଉଁ ବିଳମ୍ବ ପାଇଁ ଦୁର୍ଘଟଣାଗ୍ରସ୍ତ ରୋଗୀର ରାସ୍ତାରେ ଚିକିତ୍ସା ଅଭାବରେ ମୃତ୍ୟୁ ଏବଂ ପ୍ରସୂତି ମହିଳା ରାସ୍ତାରେ ପ୍ରସବ କରିବାକୁ ବାଧ୍ୟ ହେଉଛି। ବିଶେଷତଃ କୌଣସି ବିଭାଗରେ ଜଣେ ଭଲ ବିଶେଷଜ୍ଞ ଡାକ୍ତର ନାହାନ୍ତି, ଯାହାଫଳରେ ରୋଗୀମାନେ ସୁଦୂର 350 କିଲୋମିଟର ଦୂର କଟକ, ଭୁବନେଶ୍ୱର ସ୍ୱାସ୍ଥ୍ୟସେବା ନିମନ୍ତେ ଯାଇ ଅଧିକ ଖର୍ଚ୍ଚାନ୍ତ ଓ ଶୋଷଣର ଶିକାର ହେଉଛନ୍ତି। ଏହାକୁ ନେଇ ଅଞ୍ଚଳବାସୀ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ନ ପାଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଗୁହାରି କରିବେ କାହାକୁ? ବାବାୟଘାଟି ଉପଖଣ୍ଡର ସ୍ୱାସ୍ଥ୍ୟ ସେବା ନେଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇଅଛି। ଆଜି ସ୍ଥାନୀୟ ମୁର୍ମୁ ଛକ ପାଖରୁ ଦଳୀୟ କର୍ମୀ, ବିଶେଷତଃ ମହିଳାମାନେ ହାତରେ ଦଳୀୟ ପତାକା ଧରି ଝାମୁମୋ ଜିଲ୍ଲା ଉପସଭାପତି ଘନଶ୍ୟାମ ପିଙ୍ଗୁଆଙ୍କ ନେତୃତ୍ୱରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ଆସି ବିକ୍ଷୋଭ କରିବା ସହ ଧାରଣାରେ ବସିଥିଲେ। ପରେ ସେମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ସୁଧାକର ସେଠୀଙ୍କୁ ବିଭିନ୍ନ ଦାବି ନେଇ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା, 5 ଜଣ ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତରଙ୍କୁ ନିଯୁକ୍ତି, ପଞ୍ଜୀକୃତ ରୋଗୀଙ୍କୁ ରକ୍ତ ଭଣ୍ଡାରରୁ ନିଃଶୁଳ୍କ ରକ୍ତ ଦିଆଯାଉ, ରାଇରଙ୍ଗପୁର ଡାକ୍ତରଖାନାରୁ ଅନ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ ବନ୍ଦ, 10 ବର୍ଷରୁ ଉର୍ଦ୍ଧ୍ୱ ସିଏଚ୍ସି ଏବଂ ପିଏଚ୍ସିରେ ଥିବା ଡାକ୍ତର ଓ ଡାକ୍ତରାଣୀଙ୍କୁ ବଦଳି କରାଯାଉ, 17 ବର୍ଷରୁ ଉର୍ଦ୍ଧ୍ୱ ଗୋରୁ ମହିଷାଣୀ ସିଏଚ୍ସି ଥିବା ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଡାକ୍ତରାଣୀ ଛବିରାଣୀ ନାୟକଙ୍କୁ ବଦଳି। ନିକଟରେ ରାଇରଙ୍ଗପୁର ଉପଖଣ୍ଡ ସେ ଚିକିତ୍ସାଳୟରେ ପ୍ରସୂତି ମହିଳା ମୃତ ନନ୍ଦିନୀ ନାୟକଙ୍କ ପରିବାରକୁ କ୍ଷତିପୂରଣ 20 ଲକ୍ଷ ଏବଂ ଶିଶୁର 18 ବର୍ଷ ଯାଏ ଭରଣ ପୋଷଣ ଖର୍ଚ୍ଚ ବହନ ସରକାର ବହନ କରନ୍ତୁ।
ମୋର ବାସସ୍ଥାନ ରାଉରକେଲା। ଆଜି ଆମେ ଏଇଠି ଏକତ୍ରିତ ଏଥିପାଇଁ ହେଇଛେ ଯେ ନନ୍ଦିନୀ ନାୟକ ପୀଡ଼ିତା ଯେ ବହୁତ ଅସୁବିଧାରେ ଥିଲେ, କିନ୍ତୁ ତାଙ୍କୁ ଯେମିତି ନ୍ୟାୟ ମିଳୁ। ଆଉ ଯେତେ ବି ଆମେ ଓଡ଼ିଶାବାସୀ ଅଛୁ, ଭାରତବାସୀ ଅଛୁ, ଯେତେ ବି ମାନେ ମେଡ଼ିକାଲକୁ ଆସିବେ, ଯେତେ ଅସୁବିଧାରେ ରହିବେ, ହେଲେ ଏଇଠି ଯେଉଁମାନେ ଡକ୍ଟର ଅଛନ୍ତି, ଚିକିତ୍ସକମାନେ ଅଛନ୍ତି, ସମସ୍ତେ ଯେମିତି ସମସ୍ତଙ୍କୁ ଭଲ ଚିକିତ୍ସା ମିଳୁ, ସମସ୍ତେ ଭଲ ହେଇଯାଆନ୍ତୁ, ଏହା ମୋର କହିବାର।
କ'ଣ ଅସୁବିଧା ହେଇଥିଲା?
ଆଉ ଯେଉଁ ଛୋଟ ଛୁଆଟା ଅଛି, ତାକୁ ଯେତେ ପର୍ଯ୍ୟନ୍ତ ସେ ବଡ଼ ନ ହେଇଥିବ ଦେଖିବା ପାଇଁ, ତାଙ୍କର ଖାଇବା ପିଇବାଠୁ ପାଠ ପଢ଼ିବାଠୁ ଆରମ୍ଭ କରି ସେଇ ଛୁଆଟାକୁ ଯେମିତି ସାହାଯ୍ୟ ମିଳୁ। ମୁଁ ରହୁଛି।
ଜାମଦା ବ୍ଲକ ଜେଏମ୍ଏମ୍ ପାର୍ଟି କର୍ମକର୍ତ୍ତା। ଆମେ ଯେଉଁ ଶୁଣିଲୁ, ରାଇରଙ୍ଗପୁର ବଡ଼ ମେଡ଼ିକାଲରେ ଗୋଟେ ଆଦିବାସୀ ଝିଅ ଆଡ଼ମିସନ୍ ହେଇଥିଲେ, ତାଙ୍କର
ବେଶୀ ଲମ୍ବ, ଦେଢ଼ ମିନିଟ୍ରେ ସାରିବେ।
ହଁ, ତ ଯେଉଁ ଚିକିତ୍ସା ପାଇଁ ଆଡ଼ମିସନ୍ ହେଇଥିଲେ ବଡ଼ ମେଡ଼ିକାଲରେ, ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ, ସେ ଟ୍ରିଟମେଣ୍ଟ ଉଚିତରେ ହେଇପାରିଲାନି ତାଙ୍କର, ଯାହାଫଳରେ କି ତାଙ୍କର ଜୀବନ ମାନେ ଜୀବନର ଦୀପ ଲିଭିଗଲା କହିବାକୁ ଚଳେ। ତ ପରବର୍ତ୍ତୀ ଟାଇମ୍ରେ ଯେମିତି ଏମିତି ଅବହେଳା ନ ହେଉ, ଆମର ଦାବି।
କ'ଣ ଦାବି?
ଆଜ୍ଞା?
ଦାବି କ'ଣ?
ଦାବି ଆମର ରହିଲା, ଉଚିତ ଚିକିତ୍ସା କରାଯାଉ ବଡ଼ ମେଡ଼ିକାଲରେ।
ଆଉ ନନ୍ଦିନୀ?
ଆଉ ନନ୍ଦିନୀ ନାୟକଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ।
ᱟᱹᱫᱤᱵᱟᱹᱥᱤ ᱥᱟᱶᱛᱟ ᱥᱮᱪᱮᱫ ᱞᱟᱠᱪᱟᱨ ᱥᱮᱢᱞᱮᱫ ᱵᱨᱟᱧᱪ ᱟᱥᱮᱠᱟ ᱥᱮᱠᱨᱮᱴᱟᱨᱤ। ଆମେ ଆସିଛୁ ଏଇ ଆମର ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲ। ଯାହା ଆମେ ଦେଖିଲୁ ଏଠି ପ୍ରାୟ କେତେ 20 19 ତାରିଖ, 19 ତାରିଖ ଦିନ ଆଡ଼ମିସନ୍ କରାହେଇଥିଲା। 19 ତାରିଖ ଦିନ ଆଡ଼ମିସନ୍ କରାହେଇଥିଲା। ତାପରେ 20 ତାରିଖ ଦିନ ତାଙ୍କର ପ୍ରସବ ହେଇଛି, ହେଲା, ଗୋଟେ ନବଜାତ ଶିଶୁ ଉତ୍ପନ୍ନ ହେଇଛି। ଆଉ ତାପରେ ସେଇ ଦେଖାଗଲା ସେ 21 ତାରିଖ ଦିନ।
ଡାକ୍ତରମାନଙ୍କର ଯେଉଁ ଟ୍ରିଟମେଣ୍ଟ ଅବହେଳା ଯୋଗୁଁ ଆଉ ଗୋଟେ ପ୍ରକାର ନନ୍ଦିନୀ ନାୟକ ଏବେ ଆମ ପାଖରେ ନାହାନ୍ତି। ଏଇ ଅବସ୍ଥା ଯେଉଁ ଆମର ଯେତେ ଆମର ଏଇ ଅଞ୍ଚଳର ଲୋକ ହସ୍ପିଟାଲରେ ଗୋଟେ ଟ୍ରିଟମେଣ୍ଟ, ଭଲ ଟ୍ରିଟମେଣ୍ଟ ପାଇବା ପାଇଁ ଆସନ୍ତି, କିନ୍ତୁ ଏଇ ଡାକ୍ତରମାନଙ୍କର ଅବହେଳା ଆଉ ମନମାନି ଟ୍ରିଟମେଣ୍ଟ ଯୋଗୁଁ ଏମିତି ଅସୁବିଧା ହେଉଛି। ତେହେନ୍ ନୂଆ ହସ୍ପିଟାଲରେ।
ରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।